ये बिल वकफ का जमीन वकफ के अंडर में ही रहेगा।
କୁହାଗଲା ଯେ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ ହେଲା, କିନ୍ତୁ ଇଏ କଣ ଏପର୍ଯ୍ୟନ୍ତ ବି ଆଭିମୁଖ୍ୟ ସ୍ପଷ୍ଟ ହଉନି?
मुसलमान के अंदर में रहेगा ये जमीन और किसी को हैंड ओवर नहीं हो सकेगा। ये क्लोज एक आप रखेंगे मंत्री जी।
ବିଜେଡି ନିଜେ କନଫ୍ୟୁଜ ଥିବା ଭଳି ଲାଗୁଛି ଯେ ପ୍ରକୃତରେ ଏ ବିଲ୍କୁ ବିରୋଧ କରାଯିବ ନା ବିଲ୍ ସପକ୍ଷରେ ବିଜେଡି ସାଂସଦ ମାନେ ଯିବେ, କାହିଁକି?
मेरे नेता नवीन पटनायक मुझे मौका दिए हैं। इस बिल के विरोध में मैं बोलने के लिए खड़ा हुआ।
ଦର୍ଶକ ବନ୍ଧୁ, ରାଜନୀତିରେ ଦୁଇଟି ଶବ୍ଦକୁ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଗୋଟିଏ ହେଲା ଦର୍ଶନ, ଆଉ ଗୋଟିଏ ହେଲା ସିଦ୍ଧାନ୍ତ। ଯଦି ଆପଣ ରାଜନୀତିରେ ଆପଣଙ୍କର କୌଣସି ଦର୍ଶନ ନଥିବ, କୌଣସି ସିଦ୍ଧାନ୍ତ ନଥିବ, ତାହେଲେ ଆପଣ ରାଜନୀତିରେ କେବେ ବି ସଫଳତା ଅର୍ଜନ କରିପାରିବେ ନାହିଁ। ସବୁବେଳେ ଲୋକଙ୍କ ସାମ୍ନାରେ ଆପଣ ଦୋଗଲା ଚରିତ୍ର ଭାବେ ସବୁବେଳେ ଲୋକଙ୍କ ସାମ୍ନାରେ ରହିବେ। ଆପଣଙ୍କ ଚରିତ୍ରକୁ ନେଇକି ଲୋକ ସନ୍ଦେହ ପ୍ରକଟ କରିବେ ଯେ ଆପଣଙ୍କର ସିଦ୍ଧାନ୍ତ କ'ଣ, ଆପଣଙ୍କର ଦର୍ଶନ କ'ଣ, ରାଜନୀତିର ଆପଣଙ୍କର ବିଚାରଧାରା କ'ଣ, ଆପଣଙ୍କର ନିଷ୍ପତ୍ତି କ'ଣ। ଯେଉଁମାନେ ରାଜନୀତି କରନ୍ତି, ଏଇ ଦୁଇଟି ଶବ୍ଦକୁ ଅତି ସଠିକ ଭାବେ ପାଳନ କରିବା ଉଚିତ। ଏବେ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି କେବଳ ନୁହେଁ, ଦେଶର ରାଜନୀତିରେ ସବୁଠୁ ବଡ଼ ପ୍ରସଙ୍ଗକୁ ନେଇକି, ଯେଉଁ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି, ସେ ପ୍ରସଙ୍ଗ ହେଉଛି ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳର ଦୋଗଲା ଚରିତ୍ରକୁ ନେଇକି। ଦୋଗଲା ଚରିତ୍ରର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯେ ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବେ କୁହାଗଲା ଯେ ୱାକଫ ବିଲ୍ ସଂଶୋଧନକୁ ନେଇକି ଯେତେବେଳେ ରାଜ୍ୟସଭାକୁ ଏ ବିଲ୍ ଆସିବ, ସେତିକିବେଳେ ରାଜ୍ୟସଭାରେ ଥିବା ବିଜୁ ଜନତା ଦଳ ସାଂସଦମାନେ ଜୋରଦାର ଭାବେ ଏ ବିଲ୍କୁ ବିରୋଧ କରିବେ। ଏକଥା ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ତାଙ୍କ ଦଳର ସାଂସଦକୁ ନିର୍ଦ୍ଦେଶ ଦେଲେ ଏବଂ ଯେତେବେଳେ ରାଜ୍ୟସଭାକୁ ଏ ୱାକଫ ବିଲ୍ ସଂଶୋଧନକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା, ହଠାତ୍ ରାଜ୍ୟସଭାର ସାଂସଦ ମୁନ୍ନା ଖାଁଙ୍କର ରାଜ୍ୟସଭାର ବିବରଣୀକୁ ଆପଣ ଯଦି ଦେଖିବେ, ଭାଷଣକୁ ଯଦି ଆପଣ ଶୁଣିବେ, ଯେମିତି ଲାଗିବ ଯେ ମୁନ୍ନା ବାବୁ ଯେଉଁ କଥା ସଂସଦ ଭିତରେ କହୁଛନ୍ତି, ସେ କଥାକୁ କହିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁନ୍ନା ବାବୁ ସଂସଦରେ ତାଙ୍କର ୱାକଫ ବିଲ୍ ବିରୋଧରେ ବୟାନ ରଖିଲେ। କ'ଣ କହିଲେ ଯେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସଂସଦକୁ ପଠାଇଛନ୍ତି ଏ ବିଲ୍କୁ ବିରୋଧ କରିବା ପାଇଁ। ଦର୍ଶକ ବନ୍ଧୁ, ମୁନ୍ନା ବାବୁ ସଂସଦରେ ନବୀନ ବାବୁଙ୍କ ନାଁ ନେଇକି ୱାକଫ ବିଲ୍କୁ ବିରୋଧ କରିବା ପରେ ତୁରନ୍ତ ବିଜୁ ଜନତା ଦଳର ଆଉ ଜଣେ ସାଂସଦ ଡକ୍ଟର ସସ୍ମିତ ପାତ୍ର ଟ୍ୱିଟ୍ କରୁଛନ୍ତି ଯେ ୱାକଫ ବିଲ୍ ସଂଶୋଧନ ଉପରେ ବିଜୁ ଜନତା ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ। ବିବେକ ଅନୁସାରେ ପ୍ରତ୍ୟେକ ସାଂସଦ ମାନେ ତାଙ୍କର ଭୋଟ ଦେଇପାରିବେ। ଯେଉଁ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର 2 ଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ ଯେ ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳ ଜୋରଦାର ବିରୋଧ କରିବ, ସେଇ ବିଜୁ ଜନତା ଦଳ ସାଂସଦ ଡକ୍ଟର ସସ୍ମିତ ପାତ୍ର ପୁଣି ଥରେ କହୁଛନ୍ତି ଯେ ୱାକଫ ବିଲ୍କୁ ନେଇକି କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ, ବିବେକ ଅନୁସାରେ ଆପଣଙ୍କୁ ଭୋଟ ଦେବାକୁ ପଡ଼ିବ। ସାଂସଦମାନଙ୍କୁ ବିବେକ ଅନୁସାରେ ସେ ତାଙ୍କର ଭୋଟ ଦେଇପାରିବେ। ଏବଂ ରାଜ୍ୟସଭାରେ ୱାକଫ ବିଲ୍ ସଂଶୋଧନ ବିଲ୍ ପାରିତ ହେବା ପରେ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ସ୍ପଷ୍ଟ କଲେ ଯେ ସେ ୱାକଫ ବିଲ୍ ସଂଶୋଧନ ସପକ୍ଷରେ ଭୋଟ ଦେଇଛନ୍ତି। ଅନ୍ୟ କେଉଁମାନେ କେଉଁ ସାଂସଦ ଦେଇଛନ୍ତି ନ ଦେଇଛନ୍ତି, ସେ ବାବଦରେ ସେ ଜାଣିନାହାନ୍ତି। କିନ୍ତୁ ଯେହେତୁ ହୁଇପ୍ ଜାରି ହୋଇନାହିଁ, ସେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ସରକାର ସପକ୍ଷରେ, ୱାକଫ ବିଲ୍ ସପକ୍ଷରେ ସେ ଭୋଟ ଦେଇଛନ୍ତି। ଏହାକୁ ନେଇକି ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋରଦାର ଭାବେ ରାଜନୈତିକ ଝଡ଼ ଆରମ୍ଭ ହୋଇଛି ଯେ କୁଆଡ଼େ ଡକ୍ଟର ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି, ଭାରତୀୟ ଜନତା ପାର୍ଟି କୁ ଯାଇପାରନ୍ତି ଡକ୍ଟର ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ରାଜନୀତିକୁ ଯେଉଁମାନେ ବୁଝି ନାହାନ୍ତି, ସେମାନେ କହିବେ ଯେ ଡକ୍ଟର ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଚରିତ୍ର ବାବଦରେ ବିଶ୍ଳେଷଣ କରିନାହାନ୍ତି, ଜାଣିନାହାନ୍ତି, ସେଇମାନେ କହିବେ ଡକ୍ଟର ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ନିବାସ ଭିତରେ ବସିଥିବା 77 ବୟସର ବୟସ୍କ ବ୍ୟକ୍ତି, ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଚରିତ୍ର ଯେ ଏକ ଦୋଗଲା ଚରିତ୍ର, ଏକଥାକୁ ଜାଣିବା ପାଇଁ ବୋଧହୁଏ ଓଡ଼ିଶାର ଗଣମାଧ୍ୟମକୁ ଆହୁରି 50 ବର୍ଷ ସମୟ ଲାଗିଯିବ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାରେ ଯେତେ ବିଲ୍ ପାରିତ ହେଇଛି, ଯଦିଓ ବର୍ତ୍ତମାନ ଲୋକସଭାରେ ବିଜୁ ଜନତା ଦଳର କୌଣସି ସଦସ୍ୟ ନାହାନ୍ତି, କିନ୍ତୁ ତା ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଲୋକସଭାରେ ବିଜୁ ଜନତା ଦଳର ସଦସ୍ୟ ଥିଲେ ଏବଂ ରାଜ୍ୟସଭାରେ ଥିଲେ, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଅନେକ ବିଲ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛି। କେବଳ ଜଣେଇ ନାହିଁ, ଜଣେ ବ୍ୟକ୍ତିଙ୍କୁ ସାଂସଦ ଭାବେ ରାଜ୍ୟସଭା ମଧ୍ୟ ସମର୍ଥନ ଦେଇକି ରାଜ୍ୟସଭାକୁ ପଠାଇଛନ୍ତି। ସେ ହେଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦୁଇ ଦୁଇ ଥର। ଇଏ ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ଚରିତ୍ର। 2024 ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏକଥା କୁହାଯାଉଛି ଯେ ଆମେ ଆଉ ଭାରତୀୟ ଜନତା ପାର୍ଟି ସହିତ କୌଣସି ସମ୍ପର୍କ ରଖିବୁ ନାହିଁ, ଭିତିରିଆ ବୁଝାମଣା ରଖିବୁ ନାହିଁ, ଆମେ ସମ ଦୂରତା ଅବଲମ୍ବନ କରିବୁ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ବିଜୁ ଜନତା ଦଳର ଷ୍ଟାଣ୍ଡ ରହିବ, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ନବୀନ ବାବୁ ଆଉ ଗୋଟିଏ ଗେମ୍ ଖେଳିବା ଆରମ୍ଭ କଲେ। ସେ ଗେମ୍ ହେଉଛି ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟିର ବିగ్ ବସ୍ ଯିଏ ଦିଲ୍ଲୀରେ ରହୁଛନ୍ତି, ସେ ଯାହା କହିବେ ସେଇ ଅନୁସାରେ ବିଜୁ ଜନତା ଦଳ ଚାଲିବ। କିନ୍ତୁ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହିତ ଜୋରଦାର ଭାବେ ଲଢ଼େଇ କରିବେ ଏବଂ ବିଧାନସଭା ଭିତରେ ବିଜୁ ଜନତା ଦଳର ବିଧାୟକମାନେ, ଖୁଦ ତ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବିଧାନସଭାରେ ଉପସ୍ଥିତ ରହୁନାହାନ୍ତି, କିନ୍ତୁ ଯେଉଁ ବିଧାୟକମାନେ ଅଛନ୍ତି, ଡକ୍ଟର ଅରୁଣ ସାହୁଙ୍କଠୁ ଆରମ୍ଭ କରିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ, ଏଇ ବିଧାୟକମାନେ ଭାରତୀୟ ଜନତା ପାର୍ଟି ସହିତ ତୁ ତୁ ମେ ମେ ହେବେ ଏବଂ ଲୋକ ଦେଖାଣିଆ ରାଜନୀତିକ ଲଢ଼େଇ କରିବେ। କିନ୍ତୁ ୱାକଫ ବିଲ୍ ସଂଶୋଧନକୁ ନେଇକି ନବୀନ ପଟ୍ଟନାୟକଙ୍କର ଷ୍ଟାଣ୍ଡ, ବିଜୁ ଜନତା ଦଳର ଷ୍ଟାଣ୍ଡ ଏକଥା ସ୍ପଷ୍ଟ କରିଦେଲା ଯେ ସଂଖ୍ୟାଲଘୁକୁ ନେଇକି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଅଛି। ଏଇ 4 ଦିନ ପୂର୍ବରୁ ଇଦ୍ ଉତ୍ସବ ପାଳନ କରିବା ପାଇଁ ନବୀନ ବାବୁ ସଂଖ୍ୟାଲଘୁଙ୍କ କାର୍ଯ୍ୟକ୍ରମରେ ଯାଇକି ଯୋଗ ଦେଇଥିଲେ। ନିଜ ମୁଣ୍ଡରେ କ୍ୟାପ୍ ପିନ୍ଧିକି ନିଜେ ସେକୁଲାର ବୋଲି ପ୍ରମାଣିତ କରିବା ପାଇଁ ଯେଉଁ ଢୋଙ୍ଗି ଚେହେରା ନବୀନ ବାବୁ ଆପଣେଇଥିଲେ, ଏ ଢୋଙ୍ଗି ଚେହେରା ଦର୍ଶକ ବନ୍ଧୁ ଏବେ ସାମ୍ନାକୁ ଆସିଯାଇଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଅସଲ ଚେହେରା ନୁହେଁ, ଇଏ ହେଉଛନ୍ତି ଦୋଗଲା ଚରିତ୍ରର ବ୍ୟକ୍ତି।
ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ, ନବୀନ ବାବୁଙ୍କ ପକ୍ଷରୁ ସ୍ପଷ୍ଟ ହେଉଛି ଯେ ୱାକଫ ବିଲ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ପର୍ଯ୍ୟାୟରେ ୟୁଟର୍ନ କରିବା, ନିଷ୍ପତ୍ତିରୁ ଓହରିଯିବା, ଏକଥା ଦର୍ଶାଉଛି ଯେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସିଦ୍ଧାନ୍ତ ନାହିଁ, ନବୀନ ପଟ୍ଟନାୟକଙ୍କର ରାଜନୈତିକ ଦର୍ଶନ ନାହିଁ। ଏବେ ଆସିବା ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂସଦ ମୁନ୍ନା ଖାଁଙ୍କୁ ପ୍ରତି କୋଉଭଳି ଭାବେ ନବୀନ ବାବୁ ପ୍ରତାରଣା କରିଛନ୍ତି, ମୁନ୍ନା ଖାଁଙ୍କ ପ୍ରତି ନବୀନ ପଟ୍ଟନାୟକ କୋଉଭଳି ଭାବେ ଛଳନା କରିଛନ୍ତି। ଯେତେବେଳେ ରାଜ୍ୟସଭାରେ ସାଂସଦ ମୁନ୍ନା ଖାଁ ତାଙ୍କର ଅଭିଭାଷଣ ରଖୁଥିଲେ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦାହରଣ ରଖୁଥିଲେ ଯେ ଓଡ଼ିଶାରେ ମୁସଲମାନ ଏବଂ ହିନ୍ଦୁଙ୍କ ଭିତରେ କୋଉଭଳି ଭାବେ ଭାଇଚାରା ରହିଛି। ଉଦାହରଣ ସ୍ୱରୂପ ମୁନ୍ନା ଖାଁ କହୁଥିଲେ ଯେ ଭକ୍ତ ସାଲବେଗ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବଳଗଣ୍ଡି ଛକରେ ଅଟକି ଯାଇଥିଲା। ଆଜି ବି ଭକ୍ତ ସାଲବେଗଙ୍କ ସମାଧି ପୀଠ ସାମ୍ନାରେ ନନ୍ଦିଘୋଷ ରଥ ଅଟକୁଛି। ଇଏ ହେଉଛି ଓଡ଼ିଶାରେ ହିନ୍ଦୁ ମୁସଲିମର ଭାଇଚାରା। କେବଳ ସେତିକି ନୁହେଁ, ତାଙ୍କ ଗାଁରେ ଯେତେବେଳେ ଯାତ୍ରା ବାହାରେ, ଠାକୁରାଣୀ ଯାତ୍ରା ବାହାରେ, ସେତେବେଳେ ତାଙ୍କ ପରିବାରରୁ ଜଣେ ସଦସ୍ୟ ବାହାରକୁ ଆସିବା ପରେ, ଠାକୁରାଣୀଙ୍କୁ ସ୍ୱାଗତ କରିବା ପରେ ଯାତ୍ରା ଆରମ୍ଭ ହୁଏ।
अध्यक्ष महोदय, मैं छोटा सा राज्य उड़ीसा राज्य से आता हूं। मेरा गांव में सिर्फ हमारा परिवार मुस्लिम परिवार है, वहां पर बाकी सब हिंदू धर्म के लोग रहते हैं। इतने साल से हम लोग वहां खुशहाली जिंदगी बिता के चलते हैं। जब गांव की माँ ठाकुराइन का पूजा होता है, यात्रा होता है, तो हमारे परिवार से कोई ना कोई एक नंबर आदमी वहां खड़ा रहता है, तब वो यात्रा निकलता है। उसका मतलब है कि भाईचारा है, उसका मतलब है हम लोग सब एक हैं, हमारे अंदर भेदभाव बिल्कुल नहीं है और नहीं भी रखना चाहिए। हमारा राज्य है जगन्नाथ का राज्य, प्रभु जगन्नाथ का राज्य। सारे उड़ीसा के लोग प्रभु जगन्नाथ को भक्ति करते हैं, न केवल हिंदू करते हैं, सब धर्म के लोग करते हैं। और अध्यक्ष महोदय, मैं आपसे कहना चाहता हूं कि प्रभु जगन्नाथ के जो सबसे बड़े भक्त हैं वो मुसलमान है, उनका नाम है सालो बेग। सालो बेग वो जगन्नाथ को इतना भक्ति करते थे कि वो एक नंबर में आते हैं, उसके बाद बाकी भक्त आते हैं। और जगन्नाथ भी उनको इतना चाहते थे, इतना प्यार करते थे कि जब साल में एक बार रथ यात्रा निकलता है, अध्यक्ष महोदय, आप जानते हैं पुरी का रथ यात्रा पृथ्वी में सबसे बहुत बड़ा रथ यात्रा होता है, लाखों लोग वहां पर समावेश होता है। जब रथ वहां निकलता है तो रथ यात्रा के वक्त जो बड़ा दांडो बोलते हैं, जो बहुत बड़ा रथ यात्रा जाता है हमारा भगवान का, वो रथ यात्रा के रास्ते में उनका मजार, सालबेगा का मजार वो पास में है, कुछ दूर जाने के बाद उस मजार के पास रथ यात्रा रुकता है, यानी प्रभु जगन्नाथ रुकते हैं, अपने भक्त से मिलने के लिए रुकते हैं अध्यक्ष महोदय। उसके बाद उनके मजार में जाके भोग चढ़ाया जाता है, फिर रथ आगे बढ़ता है। ये हमारा भाईचारा है, हमारा उड़ीसा का भाईचारा है अध्यक्ष महोदय। तो भारतवर्ष में ऐसा क्यों नहीं हो सकता?
ମୁନ୍ନା ଖାଁ ବିଜୁ ଜନତା ଦଳର ସାଂସଦ, ଯାହାଙ୍କୁ ନିଜର ଭଗବାନ ବୋଲି ମାନୁଛନ୍ତି, ନିଜ ଦଳର ସୁପ୍ରିମୋ ବୋଲି ମାନୁଛନ୍ତି, ସେ ସୁପ୍ରିମୋ ତାଙ୍କ ସହିତ କେମିତି ଛଳନା କରିଛନ୍ତି, ତାର ସବୁଠୁ ବଡ଼ ଉଦାହରଣ ଦର୍ଶକ ବନ୍ଧୁ, ଆପଣ ରାଜ୍ୟସଭାରେ ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳର ସମର୍ଥନରୁ ସ୍ପଷ୍ଟ ଭାବେ ଜାଣିପାରିଲେ। କିନ୍ତୁ ଏବେ ଆସିବା ଯୋଉ ମୁଖ୍ୟ କଥାଟି ଯେ କୋଉଭଳି ଭାବେ ମୁନ୍ନା ଖାଁଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରଥମରୁ ବ୍ୟାନ୍ କରାଯାଉଥିଲା ଏବଂ ଏ କଥା କାହାକୁ ଦିଶୁନଥିଲା, କେହି ଏ କଥାକୁ ଦେଖିପାରୁନଥିଲେ ଯେ ନବୀନ ବାବୁଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କର ସିଦ୍ଧାନ୍ତ, ନବୀନ ପଟ୍ଟନାୟକଙ୍କର ଦର୍ଶନ କ'ଣ, ଏ କଥାକୁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ ଦେଖିଥିଲୁ। ଯେତେବେଳେ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ମୁନ୍ନା ଖାଁ ତାଙ୍କର ଅଭିଭାଷଣ ରଖିଲେ, ସ୍ପଷ୍ଟ କଲେ ଯେ ଆମେ ୱାକଫ ବିଲ୍କୁ ବିରୋଧ କରୁଛୁ, ନବୀନ ବାବୁ ତାଙ୍କୁ ବିରୋଧ କରିବା ପାଇଁ ସଂସଦକୁ ପଠେଇଛନ୍ତି। ଏ ଖବର, ଏ ଅଭିଭାଷଣକୁ ଦର୍ଶକ ବନ୍ଧୁ, ଓଡ଼ିଶାର ତମାମ ଗଣମାଧ୍ୟମ ମୁନ୍ନା ଖାଁଙ୍କର ରାଜ୍ୟସଭାର ଏ ଭିଡ଼ିଓକୁ ପ୍ରସାରିତ କଲେ ଏବଂ ଓଡ଼ିଶାର ସମସ୍ତ ଗଣମାଧ୍ୟମ ଏକଥା ସ୍ପଷ୍ଟ କଲେ ଯେ ସଂସଦ ଭିତରେ ବିଜୁ ଜନତା ଦଳର ସାଂସଦ, ସଂଖ୍ୟାଲଘୁର ନେତା ମୁନ୍ନା ଖାଁ ଜୋରଦାର ଭାବେ ବିରୋଧ କରୁଛନ୍ତି। ଠିକ ସେଇ ସମୟରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଗଣମାଧ୍ୟମ ସଂସ୍ଥା, ଯାହାକୁ ଗଣମାଧ୍ୟମ କହିବା ଉଚିତ ନୁହେଁ, ନବୀନ ପଟ୍ଟନାୟକଙ୍କର ଗଣମାଧ୍ୟମରେ ମୁନ୍ନା ଖାଁଙ୍କ ଭାଷଣକୁ ବ୍ୟାନ୍ କରାଯାଉଛି। ଯେତେବେଳେ ଓଟିଭି ଠାରୁ ଆରମ୍ଭ କରିକି ଓଡ଼ିଶାର ଯେତେ ଗଣମାଧ୍ୟମ ସଂସ୍ଥା ଅଛି, ମୁନ୍ନା ଖାଁଙ୍କର ସେ ବକ୍ତବ୍ୟକୁ ପ୍ରସାରିତ କରୁଛନ୍ତି ଏବଂ ସ୍ପଷ୍ଟ କରୁଛନ୍ତି ଯେ ମୁନ୍ନା ଖାଁ ରାଜ୍ୟସଭାରେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ୱାକଫ ବିଲ୍କୁ ଜୋରଦାର ଭାବେ ବିରୋଧ କଲେ। ଯେତେବେଳେ ସସ୍ପେନ୍ସ ତିଆରି ହେଲା, ତା ପୂର୍ବରୁ ବିଜୁ ଜନତା ଦଳର ମିଡିଆ, ନବୀନ ପଟ୍ଟନାୟକଙ୍କର ମିଡିଆ ହାଉସ ସ୍ପଷ୍ଟ କରିସାରିଥିଲା ଯେ ମୁନ୍ନା ଖାଁଙ୍କର ବୟାନକୁ ନବୀନ ପଟ୍ଟନାୟକଙ୍କର ଗଣମାଧ୍ୟମ ସଂସ୍ଥା, ଯାହାକୁ ଜାତି ନନ୍ଦିଘୋଷ ବୋଲି କହୁଛନ୍ତି, ଯାହାର ଉଦାହରଣ ମୁନ୍ନା ଖାଁ ସଂସଦ ଭିତରେ ରଖୁଥିଲେ ଯେ ମହାପ୍ରଭୁଙ୍କର ଜାତି ନନ୍ଦିଘୋଷ ସିନା ସାଲବେଗଙ୍କ ପାଇଁ ଅଟକିଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଜାତି ନନ୍ଦିଘୋଷ ମିଡିଆ ମୁନ୍ନା ଖାଁଙ୍କୁ ବ୍ୟାନ୍ କରିଥିଲା। ଇଏ ହେଉଛି ଦର୍ଶକ ବନ୍ଧୁ, ସବୁଠୁ ରାଜନୀତିର ଅସଲ ଚରିତ୍ରକୁ ବୁଝିବା ପାଇଁ ଇଏ ଏକ କ୍ରୋନୋଲୋଜି। ଯଦି ଆପଣ ରାଜନୀତିକୁ ସବୁ ଦିଗରୁ ଅନୁଶୀଳନ ନ କରିବେ, ତାହେଲେ ରାଜନୀତିକ ବ୍ୟକ୍ତିମାନଙ୍କର ଚରିତ୍ରକୁ ଆପଣ ଭଲ ଭାବେ ବୁଝିପାରିବେ ନାହିଁ। ଜାତି ନନ୍ଦିଘୋଷ ଟେଲିଭିଜନରେ ପ୍ରାଇମ୍ ଟାଇମ୍ରେ ହେଡଲାଇନ୍ସ ହେଉଛି ଯେ ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳର ମତ ହେଉଛି କୌଣସି ସାଂସଦମାନଙ୍କୁ ହ୍ୱିପ୍ ଜାରି କରାଯାଇ ନାହିଁ, ବିବେକ ଅନୁସାରେ ଭୋଟ ଦେବେ। ସେକେଣ୍ଡ ହେଡଲାଇନ୍ସ ହେଉଛି ଦର୍ଶକ ବନ୍ଧୁ, ପ୍ରାଇମ୍ ଟାଇମ୍ର ହେଡଲାଇନ୍ସ, ଶିକ୍ଷା ଓ ଗୋପାଳନକୁ ନେଇକି ବିଜୁ ଜନତା ଦଳର ସାଂସଦ ମାନସ ରଞ୍ଜନ ମଙ୍ଗରାଜ କୁଆଡ଼େ ରାଜ୍ୟସଭାରେ ହୁଲସ୍ଥୁଲ କରିଦେଇଛନ୍ତି ଆଉ ମୁନ୍ନା ଖାଁଙ୍କର ଭାଷଣକୁ ବ୍ଲାକ୍ ଆଉଟ୍ କରାଯାଉଛି। ନବୀନ ବାବୁଙ୍କର ଗଣମାଧ୍ୟମ ସ୍ପଷ୍ଟ କରିଦେଇଛି ଯେ ମୁନ୍ନା ଖାଁ ସଂଖ୍ୟାଲଘୁ ହେଇପାରନ୍ତି, ତାଙ୍କୁ ଏକ ଉଦ୍ଦେଶ୍ୟରେ ସାଂସଦ ଭାବେ ରାଜ୍ୟସଭାକୁ ପଠାଯାଇଥାଇପାରେ, କିନ୍ତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁନ୍ନା ଖାଁଙ୍କ ଭଳି ସାଂସଦ ଏବଂ ତାଙ୍କର ସମ୍ପ୍ରଦାୟର ଲୋକଙ୍କୁ ଧୋକା ଦିଆଯାଇପାରେ, ଏକଥା ନବୀନ ବାବୁଙ୍କଠୁ ଆଉ ଅଧିକ କିଏ ଦର୍ଶକ ବନ୍ଧୁ ନା କହିପାରିବେ ନା ବୁଝିପାରିବେ। ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ଜାତି ନନ୍ଦିଘୋଷ ଭକ୍ତ ସାଲବେଗଙ୍କ ପାଇଁ ଅଟକିଥିଲା, କିନ୍ତୁ ଏ ଜାତି ନନ୍ଦିଘୋଷ ସେଇ ଭକ୍ତ ସାଲବେଗ ଯିଏ ମୁନ୍ନା ଖାଁ, ଯିଏ ଭାଇଚାରାର କଥା କହୁଛନ୍ତି, ତାଙ୍କୁ ବ୍ଲାକ୍ ଆଉଟ୍ କରୁଛି। ତାଙ୍କ ଭାଷଣକୁ ଜାତି ନନ୍ଦିଘୋଷ ଟେଲିଭିଜନରେ ପ୍ରକାଶିତ କରାଯାଉ ନାହିଁ। କେବଳ ଜାତି ନନ୍ଦିଘୋଷ ନୁହେଁ, ଆଜିର ଯଦି ଖବରକାଗଜ ଦେଖିବେ, ନବୀନ ବାବୁଙ୍କ ଖବରକାଗଜ ସକାଳରେ ମଧ୍ୟ ମୁନ୍ନା ଖାଁଙ୍କର ଅଭିଭାଷଣକୁ ନେଇକି କୌଣସି ଖବର ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଦୋଗଲା ଚରିତ୍ର। ଯଦି ଭାରତୀୟ ଜନତା ପାର୍ଟି ସହିତ ଏବେ ବି ଆପଣଙ୍କର ବନ୍ଧନରେ ବାନ୍ଧି ହେବାର ଅଛି, ସମଝୋତା କରିବାର ଅଛି, ତାହେଲେ ବିଜୁ ଜନତା ଦଳର ତମାମ ନେତାଙ୍କୁ ସ୍ପଷ୍ଟ କରିଦିଅନ୍ତୁ, ଯେଉଁମାନେ ତୃଣମୂଳ ସ୍ତରରେ ଲଢ଼େଇ କରୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ, ଯେଉଁମାନେ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଜୋରଦାର ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ସ୍ପଷ୍ଟ କରିଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯାହା, ବିଜୁ ଜନତା ଦଳ ସେୟା, ବିଜୁ ଜନତା ଦଳ ଯାହା, ଭାରତୀୟ ଜନତା ପାର୍ଟି ସେୟା, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଯାହା, ବିଜୁ ଜନତା ଦଳର ଆଇଡିଓଲୋଜି, ବିଚାରଧାରା ମଧ୍ୟ ସେୟା। ଆପଣ ଏକଥା ମଧ୍ୟ ସ୍ପଷ୍ଟ କରିବେ ନାହିଁ। ଏପଟେ ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କର ଦେବତା ନିଜେ ନିଜେ ବନିଯିବେ, ମୁଖିଆ ବନିଯିବେ। ଆପଣଙ୍କ ଶାସନ ସବୁଠୁ ଶ୍ରେଷ୍ଠ ଶାସନ ଥିଲା, ଆପଣଙ୍କ ଶାସନରେ ଓଡ଼ିଶାରୁ ଗରିବ ହଟିଛି, ଓଡ଼ିଶାରେ ବିକାଶ ହେଇଛି, ଏ କଥା ଆପଣ କହିବେ। କିନ୍ତୁ ବିଜୁ ଜନତା ଦଳର ଏତେ ବଡ଼ କ୍ଷତି ହେବା ପରେ ମଧ୍ୟ ଏବେ ବି ଆପଣ ଭାରତୀୟ ଜନତା ପାର୍ଟି ସହିତ ଚୋରା ପିରତିକୁ ରୋକି ପାରୁନାହାନ୍ତି, ଚୋରା ସମ୍ପର୍କକୁ ଆପଣ କାଟି ପାରୁନାହାନ୍ତି। ଇଏ ଯଦି ଆପଣଙ୍କର ଚରିତ୍ର ନବୀନ ବାବୁ, ତାହେଲେ ଚରିତ୍ର ବାବଦରେ ଆପଣ ଓଡ଼ିଶାର ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାଙ୍କୁ ସ୍ପଷ୍ଟ କରିଦିଅନ୍ତୁ ଯେ ଆପଣ ମାନେ ଆଉ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରନ୍ତୁ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଯାହା, ବିଜୁ ଜନତା ଦଳ ସେୟା। କିନ୍ତୁ ବିଚରା ଦର୍ଶକ ବନ୍ଧୁ, ମୁନ୍ନା ଖାଁ, ବିଜୁ ଜନତା ଦଳର सांसद, मैं मुन्ना जी इसलिए हंस रहा हूं, आपके ऊपर नहीं, कि आप मीडिया में भी बोल रहे थे, ଆପଣ ଗଣମାଧ୍ୟମରେ ବି ସ୍ପଷ୍ଟ କରୁଥିଲେ ଯେ ବିଜୁ ଜନତା ଦଳ ୱାକଫ ବିଲ୍କୁ ସମ୍ପୂର୍ଣ୍ଣ ବିରୋଧ କରିବା ସଂସଦରେ। क्या हुआ मुन्ना जी? आप जिसको भगवान मानते हैं नवीन जी, ସେ କଣ ନିଷ୍ପତ୍ତି ନେଲେ? ଚତୁରତାର ସହ ଡକ୍ଟର ସସ୍ମିତ ପାତ୍ରଙ୍କ ଜରିଆରେ ଏକ ଟ୍ୱିଟ୍ କରାଯାଉଛି, ଆଉ ସେ ଟ୍ୱିଟ୍ରେ କୁହାଯାଉଛି ବିବେକ ଅନୁସାରେ ଭୋଟ ଦିଅନ୍ତୁ। ଯଦି ଆପଣ ହ୍ୱିପ୍ ଜାରି କରିନାହାନ୍ତି, ଯଦି ଆପଣ ୱାକଫ ବିଲ୍ ବିରୋଧରେ ଅଛନ୍ତି, ଏ ଟ୍ୱିଟ୍ର ଆବଶ୍ୟକତା କ'ଣ ଥିଲା? ଆପଣ ବିରୋଧ କରିଥାନ୍ତେ। ଆପଣଙ୍କର ବିରୋଧ କରିବା ନବୀନ ବାବୁ, ଓଡ଼ିଶାବାସୀ ଜାଣିଛନ୍ତି ଯେ ଆପଣଙ୍କର କମ୍ପଲସନ୍ କ'ଣ ଅଛି। ଯେଉଁଭଳି ଭାବେ ଓଡ଼ିଶାରୁ ଭରପୁର ଲୁଟ୍ ହେଇଛି, ଓଡ଼ିଶାରେ ଯେଉଁଭଳି ଭାବେ ଭ୍ରଷ୍ଟାଚାର ହେଇଛି, ଏ ଭ୍ରଷ୍ଟାଚାର ଏବଂ ଲୁଟ୍ର ମୁଖିଆ ହେଉଛନ୍ତି ଆପଣ। ଏ ବୟସରେ ଯଦି ଆପଣ ଜେଲ୍ ଯାଆନ୍ତି, ଏ ବୟସରେ ଯଦି ଆପଣଙ୍କର ମୁଖା ଖୋଲିଯାଏ, ତାହେଲେ ଆପଣ ଓଡ଼ିଶାବାସୀଙ୍କ ନଜରରେ ଯେଉଁ ଆପଣଙ୍କର ଯେଉଁ ଶାନ୍ତ ସରଳ ଚେହେରାଟି ଆପଣଙ୍କର ଅଛି, ସେ ଯଦି ଧରା ପଡ଼ିଯାଏ, ତାହେଲେ ଆପଣ ନା ଆଉ ରାଜନୀତିରେ ଉଧେଇ ପାରିବେ, ନା ଆପଣଙ୍କୁ ଆଉ ଓଡ଼ିଶାବାସୀ କେବେ ମନେ ରଖିବେ। ନବୀନ ବାବୁ, ଯଦି ଆପଣଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଥାନ୍ତେ, ତାହେଲେ ବିଜୁ ବାବୁଙ୍କର ସିଦ୍ଧାନ୍ତ ହେଇଥାନ୍ତା ଯେ ଦଳ ଯେଉଁ ନିଷ୍ପତ୍ତି ନେଉଛି ସେ ନିଷ୍ପତ୍ତିରେ ସାଂସଦ ମାନେ କାୟମ ରହିବେ। ଏପଟେ ଆପଣ ବିଧାନସଭାରେ ବିଜୁ ଜନତା ଦଳ ନେତାଙ୍କୁ ଲଗେଇ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜୋରଦାର ବିରୋଧ କରନ୍ତି। ସେପଟେ ଆପଣ 7 ଜଣ ସାଂସଦ ମାନଙ୍କ ଜରିଆରେ ନିଜର ବ୍ୟକ୍ତିଗତ ସୁରକ୍ଷା କରୁଛନ୍ତି। ଆଉ ମୁନ୍ନା ଖାଁଙ୍କ ଭଳି ସାଂସଦକୁ ସହିତ ଆପଣ ପ୍ରତାରଣା କରୁଛନ୍ତି, ଛଳନା କରୁଛନ୍ତି। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଯେଉଁମାନେ ଆପଣଙ୍କ ଉପରେ ଏତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଯେ ଆପଣ ହେଉଛନ୍ତି ତାଙ୍କର ନେତା, ଆପଣ ହେଉଛନ୍ତି ତାଙ୍କର ନେତୃତ୍ୱ, ସେ ନେତୃତ୍ୱକୁ ବି ମଧ୍ୟ ଆପଣ ସମ୍ମାନ ଯୋଡ଼ୁନାହାନ୍ତି। ଯେଉଁ ଗଣମାଧ୍ୟମ ବିଜୁ ଜନତା ଦଳର ଗଣମାଧ୍ୟମ ହିସାବରେ ପ୍ରତ୍ୟେକଟି ବିଜୁ ଜନତା ଦଳର ନେତାଙ୍କ ପାଇଁ କାମ କରୁଛି ବୋଲି ଆପଣ ସେ ଗଣମାଧ୍ୟମକୁ କହିଛନ୍ତି, ସେ ଗଣମାଧ୍ୟମ ସଂସ୍ଥା ମୁନ୍ନା ଖାଁଙ୍କୁ ବୟକଟ କରୁଛି, ବ୍ଲାକଆଉଟ୍ କରୁଛି। କେବଳ ଜଣେ ସାଂସଦଙ୍କର ଆତ୍ମପ୍ରଚାର ପାଇଁ ଦୁଇ ଦୁଇଟି ଗଣମାଧ୍ୟମ ସଂସ୍ଥା ଚଳେଇକି ମାସକୁ ଆପଣ 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ହେଉଛି ଯଦି ଆପଣଙ୍କର ଉଦ୍ଦେଶ୍ୟ, ଇଏ ହେଉଛି ଯଦି ଆପଣଙ୍କ ରାଜନୈତିକ ସିଦ୍ଧାନ୍ତ, ତାହେଲେ ନବୀନ ବାବୁ ଆପଣଙ୍କୁ କେହି କିଛି କହିପାରିବେ ନାହିଁ। କିନ୍ତୁ मुन्ना जी, आपको समझना पड़ेगा, राजनीति को कैसे देखते हैं नवीन जी, वो जानना पड़ेगा। नहीं तो आप भी नवीन पटनायक के राजनीति में फंस जाएंगे। उससे पहले बहुत सारे नेता फंसे हैं और आप भी फंसेंगे और आप फंस चुके हैं। ଦର୍ଶକ ବନ୍ଧୁ, ଏ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରିକି ଯେଉଁମାନେ ଏବେ ବି ନିଶ୍ୱାସ ନେଉଛନ୍ତି ଯେ ବିଜୁ ଜନତା ଦଳ ଆଗକୁ କ୍ଷମତାକୁ ଆସିବ, ଆପଣ ଆଜି ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ୱାକଫ ବିଲ୍କୁ ସମର୍ଥନ କରିକି ସବୁଦିନ ପାଇଁ ଓଡ଼ିଶା ରାଜନୀତିରେ ସମାଧି ନେଇଛି ଏବଂ ଆଉ କେବେ ବି କ୍ଷମତାକୁ ଫେରିବ ନାହିଁ। ଏକଥା ଆପଣ ଲେଖିକି ରଖନ୍ତୁ। ନମସ୍କାର।